Hello friends, good morning. ସକାଳରେ ଟିଭିରେ ଚାଲିଥିଲା ଡ୍ୟାନ୍ସ ଆଉ ଗୁନୁର ତଳେ ଚାଲିଥିଲା ୟୋଗା କରିବା। ତ ହେଲ୍ଦି ବ୍ରେକଫାଷ୍ଟ ସକାଳରେ ମୁଁ କରିସାରିଲା ପରେ ଗୁନୁକୁ ନେଇକି ପଳେଇ ଯାଇଥିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ସବୁବେଳେ ତ ଛାତ ଉପରକୁ ମୁଁ ଆସେନି, ହେଲେ ଯେତେବେଳେ ଟିକେ ଅଧିକା କପଡ଼ା ହେଇଯାଇଥାଏ, ମୁଁ ଛାତକୁ ପଳେଇ ଆସେ ଶୁଖେଇବା ପାଇଁ। ଆଉ ଏଠି ପିଲାମାନେ ପୁରା ଛୋଟ ଛୋଟ ପେପରରେ କେତେ ସୁନ୍ଦର ଗୁଡ଼ି ତିଆରି କରିକି ଉଡ଼ଉଥିଲେ। ଯେତେବେଳେ ତଳକୁ ଆସିଲି ତ ମୋର ପାର୍ସଲ ଆସିଯାଇଥିଲା। ବହୁତ ସୁନ୍ଦର ହେଇଥିଲା ଶାଢ଼ୀଟା ମୁଁ ଅର୍ଡର କରିଥିଲି। ଆପଣମାନଙ୍କୁ ଯଦି ଲିଙ୍କ ଦରକାର, ନିହାତି ମୋତେ କମେଣ୍ଟ କରି ଜଣାଇବା। ଆଉ ଗୋଟେ କିଚେନ୍ ପାଇଁ ମେଟ୍ ଅର୍ଡର କରିଥିଲି। ଲଞ୍ଚରେ ଆଜି ମୁଁ ବନେଇଥିଲି ଭାତ, ତା ସହ ମଟନ, ସାଲାଡ ଆଉ ପାମ୍ପଡ଼। ଖାଇସାରିଲା ପରେ ଆଜି କ'ଣ ହେଇଯାଇଥିଲା, ଲାଇଟ୍ ନଥିଲା 3-4 ଘଣ୍ଟା ପାଖାପାଖି। ତ ଇଭିନିଂରେ ହଜବେଣ୍ଡ ଅର୍ଡର କରିଦେଇଥିଲେ ଗ୍ରିଲ୍ ଚିକେନ ଆଉ ତା ସହ ଶର୍ମା। ତ ଖାଇ ଦେଇଥିଲୁ ଆମେ ମା ଝିଅ, ଅନ୍ଧାରରେ ବି ଆମେ ଛାଡ଼ି ନଥିଲୁ ଖାଇବା। ତା ଭିତରେ ଲାଇଟ୍ ଆସିଯାଇଥିଲା ଆଉ ହଜବେଣ୍ଡ ମୋ ପାଇଁ ବନେଇ ଦେଉଥିଲେ ମସଲା କୋଲ୍ଡ ଡ୍ରିଙ୍କସ୍। ମୋତେ ବହୁତ ପସନ୍ଦ ତାଙ୍କ ହାତର ତିଆରି ମସଲା କୋଲ୍ଡ ଡ୍ରିଙ୍କସଟା, ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ମୋର ରେସିପି ଭିଡ଼ିଓ ବନେଇବାରେ ଲାଗି ଯାଇଥିଲି, ଏଗ୍ ଚିଲି। ଆପଣମାନେ ତ ରେସିପି ଭିଡ଼ିଓ ମୁଁ ଛାଡ଼ି ସାରିଲିଣି, ଦେଖି ସାରିଥିବେ। ତ ରାତିରେ ମୁଁ ବସି ଯାଇଥିଲି ଖାଇବା ପାଇଁ ପଖାଳ ଆଉ ତା ସହ ଏଗ୍ ଚିଲି ମୋ ତୋରାଣି ଖିଆ ଛୁଆ ସହିତ। ତ ମେଟ୍ଟା ଯେ ମୁଁ ଅର୍ଡର କରିଥିଲି ପକେଇଦେଲି ଫାଇନାଲି। ତ ଦେଖା ହବା ନେକ୍ସଟ ବ୍ଲଗରେ, ରହୁଛି, ବାଏ ବାଏ।